ସହସ୍ରାର୍ଚି ସପ୍ତଜିହ୍ୱ ସପ୍ତଧା ସପ୍ତବାହନାଃ ଅମୃତିରନଘୋऽଚିନ୍ତ୍ୟା ଭୟକୃତ ଭୟନାଶନଃ। ସହସ୍ରାର୍ଚି, ସହସ୍ରାଣି ଅନନ୍ତାନି ଅର୍ଚିଷି ୟସ୍ୟ ସଃ, ଯାହାଙ୍କର ଅର୍ଚି କିରଣ ସହସ୍ର ପରିମାଣ ଅର୍ଥାତ୍ ଅନନ୍ତ ଅଟନ୍ତି, ସେହି ଭଗବାନଙ୍କୁ ସହସ୍ରାର୍ଚି ବୋଲି କୁହାଯାଇଅଛି। ଗୀତାରେ ଅଛି, ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବତିଥା ଯଦି ଭାସଦୃଶି ସ୍ୟାଦ ଭାସସ୍ତମ୍ୟ ମହାତ୍ମଜଃ। ଅର୍ଥାତ୍ ଯଦି ଆକାଶରେ ସହସ୍ର ସୂର୍ଯ୍ୟ ଏକତ୍ର ପ୍ରକାଶ ପ୍ରଦାନ କରନ୍ତି, ତାହେଲେ ତାହା ସେହି ମହାତ୍ମାଙ୍କର ପ୍ରକାଶମ ହେଲା ପରେ। ତାତ୍ପର୍ଯ୍ୟ ହେଉଛି, ଅର୍ଚିତ ଅର୍ଥ କିରଣ ବା ସ୍ଫୁଲିଙ୍ଗ। ଏକମାତ୍ର ସୁପ୍ରକାଶମାନ ବସ୍ତୁ ହେଉଛନ୍ତି ସେହି ଚେତନ ରୂପ ପରମାତ୍ମା, ଯାହାଙ୍କର କିରଣ ବା ସ୍ଫୁଲିଙ୍ଗ ରୂପେ ସମଗ୍ର ବିଶ୍ୱ ପ୍ରକଟିତ। କେବଳ ସେହି ଚୈତନ୍ୟାଲୋକର ସ୍ପର୍ଶ ଲାଭ କରି ଜଗତ ଉଦ୍ଭାସିତ। ସଂଖ୍ୟାବାଚକ ସହସ୍ର ଶବ୍ଦ ଦ୍ୱାରା ଉପଲକ୍ଷଣରେ ଅନନ୍ତତା, ଅସୀମତା ହିଁ ସୂଚିତ। ସପ୍ତଜିହ୍ୱ, ସପ୍ତଜିହ୍ୱ ଅସ୍ୟ ଅନ୍ତିତି। ଅସୀମ ଭଗବାନଙ୍କର ସାତ ପରିକଳ୍ପିତ ଜିହ୍ୱା ଅଛନ୍ତି। ମୁଣ୍ଡକ ଉପନିଷଦ କହନ୍ତି, କାଳୀ କରାଲି ଚ ମନୋଜବା ଚ ସୁଲୋହିତା ଯା ଚ ସୁଧର୍ମ ବର୍ଣ୍ଣ ସ୍ଫୁଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ ଲେଲାୟମାନା ଇତି ସପ୍ତଜିହ୍ୱ। ତାତ୍ପର୍ଯ୍ୟ ହେଉଛି, ଅଗ୍ନି ରୂପେ ଭଗବାନଙ୍କର ସପ୍ତ ଜିହ୍ୱ ପରିକଳ୍ପିତ ଓ ନାମିତ। ସେଗୁଡ଼ିକ ହେଲା କାଳୀ, କରାଳୀ, ମନୋଜବା, ସୁଲୋହିତା, ସୁଧର୍ମବର୍ଣ୍ଣା, ସ୍ଫୁଲିଙ୍ଗିନୀ, ବିଶ୍ୱରୁଚି। ଯଜ୍ଞକର୍ମରେ ଏହି ଜିହ୍ୱାମାନଙ୍କରେ ବିଭିନ୍ନ ଅବସରରେ ଆହୁତି ପ୍ରଦାନ କରାଯାଇଥାଏ ଏବଂ ଯଜମାନଙ୍କ ଉପରେ ଏମାନଙ୍କର ପ୍ରଭାବ ମଧ୍ୟ ଭିନ୍ନ ଭିନ୍ନ। ଅଗ୍ନି ଭଗବାନଙ୍କର ଅନ୍ୟ ଏକ ନାମ, କାରଣ ଅଗ୍ନି ହେଉଛି ପରମାତ୍ମାଙ୍କର ଏକ ସର୍ବତ୍ର ରୂପ ମହାଭୂତ। ଏହି ଅଗ୍ନି ହିଁ ସ୍ଥୂଳ ବିଶ୍ୱର ପ୍ରଥମ ପ୍ରକଟିତ ଦୃଶ୍ୟମାନ। ଅଗ୍ନିର ନାମ ବିଶେଷ ହେଉଛି ସପ୍ତଜିହ୍ୱା। ସପ୍ତେଧା ସପ୍ତ ଏଧାଂସି ଦୀପୟୋଶ୍ରିତ ସପ୍ତେଧା ଅଗ୍ନି। ଏହା ମଧ୍ୟ ଅଗ୍ନି ରୂପେ ଭଗବାନଙ୍କର ନାମ ବିଶେଷ। ଭଗବାନଙ୍କର ସପ୍ତ ଏଧା ବା ଦୀପ୍ତି ବିଦ୍ୟମାନ ଥିବାରୁ ସେ ସପ୍ତେଧା। ମନ୍ତ୍ରବର୍ଣ୍ଣ କହନ୍ତି, ସପ୍ତତେ ଅଗ୍ନି ସମିଧ ସପ୍ତ ଜିହ୍ୱା। ଅର୍ଥାତ୍ ହେ ଅଗ୍ନି, ତୁମର ସାତ ପ୍ରକାର ସମିଧ ଏବଂ ସପ୍ତ ଜିହ୍ୱା ରହିଛନ୍ତି। ଯଜ୍ଞ ହୋମ କର୍ମରେ ସମିଧର ଆବଶ୍ୟକତା ହୁଏ। ସମାଧି ଶବ୍ଦର ଅର୍ଥ କାଠ, କାଷ୍ଠ। ସାତ ପ୍ରକାରର କାଷ୍ଠ ଯଜ୍ଞରେ ବ୍ୟବହୃତ ହେଉଥିବାରୁ ସେହି ଯଜ୍ଞ ଅଗ୍ନି ରୂପେ ବିଷ୍ଣୁ ସପ୍ତେଧାହା ରୂପେ କଥିତ। ସପ୍ତବାହନ, ସପ୍ତ ଅଶ୍ୱା ବାହନ୍ୟାନ୍ୟସ୍ୟତି, ଅର୍ଥାତ୍ ଯାହାଙ୍କର ବାହନ ରୂପେ ସାତଟି ଘୋଡ଼ା ରହିଛନ୍ତି, ସେହି ବେଦ ଭଗବାନଙ୍କୁ ଏଠାରେ ସପ୍ତବାହନ ରୂପେ ଲକ୍ଷିତ କରାଯାଇଅଛି। ସାତଟି ଘୋଡ଼ା ହେଉଛନ୍ତି ଗାୟତ୍ରୀ, ବୃହତି, ପଣକ୍ତି, ତ୍ରିଷ୍ଟୁପ, ଜଗତି ଏବଂ ଅନୁଷ୍ଟୁପ। ଏହି ସପ୍ତ ଛନ୍ଦ ଯାହାଙ୍କର ଉପରେ ଆରୋହଣ କରି ବେଦ ଭଗବାନ ଗତି କରନ୍ତି। କି ସୁନ୍ଦର କଳ୍ପନା! ବେଦରେ ଏହି ସପ୍ତ ଛନ୍ଦ ବ୍ୟବହୃତ ଏବଂ ଏହି ଛନ୍ଦ ରୂପ ଅଶ୍ୱାରୋହଣ ପୂର୍ବକ ବାଡ଼ମୟୀ ବେଦ ଚଳାୟମାନ। ଅମୃତି ମୃତି ଧନୁରୂପଂ ଧାରଣ ସମର୍ଥଂ ଚରାଚର ଲକ୍ଷଣ ତ୍ରାଭ୍ୟା ଅସ୍ତି ତାଭ୍ୟା ମୃତି ରାଜୟତ ଇତି ଶ୍ରୁତେ ତଦ୍ରହିତ ଇତି ଅମୃତିଃ। ଅଥବା ଧନରୂପ ଧାରଣ ସମର୍ଥ ଚରାଚରକୁ ମୂର୍ତ୍ତି ବୋଲି କୁହାଯାଏ। ଏହିପରି କି ଶ୍ରୁତି କହନ୍ତି, ସେହି ଅଭିଶପ୍ତଙ୍କ ଠାରୁ ମୂର୍ତ୍ତି ଉତ୍ପନ୍ନ ହୋଇଛି। ଭଗବାନ ଏପରି ମୂର୍ତ୍ତିହୀନ ହୋଇଥିବାରୁ ଅମୃତି। ଅଥବା ଦେହ ସଂସ୍ଥା ଲକ୍ଷଣ ମୂର୍ଚ୍ଛିତାଙ୍ଗାବୟାବହ ମୂର୍ତ୍ତି ତଦ୍ରହିତ ଇତି ଅମୃତି। ଅର୍ଥାତ୍ ଦେହ ସଂସ୍ଥାନ ରୂପ ସଂଗଠିତ ଅବୟବ ହିଁ ମୂର୍ତ୍ତି, ତଦ୍ରହିତ ହୋଇଥିବାରୁ ଭଗବାନ ଅମୃତି। ମୂଳ କଥା ହେଲା, ମୂର୍ତ୍ତି ଅର୍ଥାତ୍ ମରଣଶୀଳ।
ଅନାଦି ଅନନ୍ତ, ସର୍ବବ୍ୟାପୀ, ନିତ୍ୟ ଭାବ ସ୍ୱରୂପ, ସର୍ବତ ସ୍ୱରୂପ ପରମାତ୍ମା ମୂର୍ତ୍ତିମନ୍ତ ନୁହନ୍ତି, ଅର୍ଥାତ୍ ତାଙ୍କର ସ୍ୱରୂପକୁ ଚକ୍ଷୁ ଦ୍ୱାରା ପ୍ରତ୍ୟକ୍ଷ କରାଯାଇପାରେ। ତେଣୁ ସ୍ୱରୂପତଃ ଭଗବାନ ଅମୂର୍ତ୍ତି। ଭଗବାନଙ୍କର ସମସ୍ତ ପ୍ରକାର ମୂର୍ତ୍ତି ଭକ୍ତମାନଙ୍କ ଦ୍ୱାରା ନିଷ୍ଠା ଓ ଏକାଗ୍ରତା ପାଇଁ ପରିକଳ୍ପିତ ମାତ୍ର। ଭଗବାନଙ୍କର ମୂର୍ତ୍ତି ସମ୍ବନ୍ଧରେ ବିଚାର କଲେ ସମ୍ପୂର୍ଣ୍ଣ ନାମ ରୂପାତ୍ମକ ବିଶ୍ୱ ହିଁ ତାଙ୍କର ମୂର୍ତ୍ତି। ଏଣୁ ବାପ ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଗୁରୁ ଶିଷ୍ୟ ଇତ୍ୟାଦି ସମସ୍ତେ ଭଗବାନଙ୍କର ହିଁ ମୂର୍ତ୍ତି ସ୍ୱରୂପ, ମୂର୍ତ୍ତି ବା ରୂପ। ସ୍ୱରୂପତଃ ଭଗବାନ କିନ୍ତୁ ଅମୂର୍ତ୍ତି, ଅନଘ। ଅଘଂ ପାପଂ ଦୁଃଖଂ ବା ଚାସ୍ୟଂ ନ ବିଦ୍ୟତେ ଇତି। ଅଘଂ ପାପ ବା ଦୁଃଖକୁ କହନ୍ତି। ଭଗବାନ ପାପ ଜନିତ ଦୁଃଖ ରହିତ ହୋଇଥିବାରୁ ଅନଘ। ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ଭଗବାନ ଯେ କି ନିତ୍ୟ ମଙ୍ଗଳମୟ, ଶିବ ପାପ ନାଶନ ଓ ପାବକ, ତାଙ୍କୁ ହିଁ ପାପ ସ୍ପର୍ଶ କରିବ। ସେ ସଦା ନିଷ୍ପାପ, ଅନଘ, ଘନ ଆନନ୍ଦ ସ୍ୱରୂପ, ତେଣୁ ଅନଘ। ଅଚିନ୍ତ୍ୟ। ଅମିତ୍ରାଦିସାକ୍ଷତେନ ସର୍ବ ପ୍ରମାଣ ଗୋଚରତ୍ୱାତ ଅଚିନ୍ତ୍ୟ। ଅର୍ଥାତ୍ ପ୍ରମାତା, ଯେ ପ୍ରମାଣ ପ୍ରୟୋଗ କରନ୍ତି, ଆଦିଙ୍କ ମଧ୍ୟ ସାକ୍ଷୀ ରୂପ ହୋଇଥିବାରୁ ଭଗବାନ କୌଣସି ପ୍ରମାଣର ବିଷୟ ନୁହନ୍ତି, ତେଣୁ ସେ ଅଚିନ୍ତ୍ୟ। ଅଥବା ଅୟମାଦୃଶ ଇତି ବିଶ୍ୱ ପ୍ରତ୍ୟଜ୍ଞ ଲକ୍ଷଣତେନ ଚିନ୍ତୟିତ୍ୱା ମତ୍ସ୍ୟତ୍ୱାଦ ବା ଅଚିନ୍ତ୍ୟ। ଏହା ଏହିପରି ଅଟେ, ଏହି ପ୍ରକାରରେ ଭଗବାନ ଚିନ୍ତନୀୟ, ତେଣୁ ସେ ଅଚିନ୍ତ୍ୟ। ବ୍ୟକ୍ତି ସ୍ୱଭିନ୍ନ ଅନ୍ୟ ସମସ୍ତ ବସ୍ତୁ ସମ୍ବନ୍ଧରେ ବହୁତ ଚିନ୍ତା କରିପାରେ, କିନ୍ତୁ ଆତ୍ମଚିନ୍ତନ ସମ୍ଭବ ନୁହେଁ, କାରଣ ଚିନ୍ତକ ଚିନ୍ତ୍ୟ ବା ଚିନ୍ତନୀୟ ଠାରୁ ଭିନ୍ନ। ଯାହା ଚିନ୍ତାଯୋଗ୍ୟ ତାହା ସୀମିତ। ଅଜ୍ଞାତ ବସ୍ତୁ ସମ୍ବନ୍ଧରେ ମନୁଷ୍ୟ ଚିନ୍ତା କରିପାରିବ ନାହିଁ। ହୁଏତ ଜ୍ଞାତର ଆଧାରରେ ସେ ନୂତନ କଳ୍ପନା କରିପାରେ। ତେଣୁ ଯାହା ପୂର୍ବରୁ ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ନା କୌଣସି ଭାବରେ ଅନୁଭୂତ ଜ୍ଞାତ ସମ୍ବନ୍ଧରେ ହିଁ ମନୁଷ୍ୟ ଚିନ୍ତା କରିପାରେ। ଚିନ୍ତା ହେଉଛି ଭାବନା ବୃତ୍ତି ଏବଂ ଏହା ପୂର୍ବ ଅନୁଭୂତି ସ୍ମୃତିରୂପ ଅବଭାସ ମାତ୍ର। ସମସ୍ତ ଇନ୍ଦ୍ରିୟ ବିଷୟଗୁଡ଼ିକ ସୀମିତ ଓ ଜଡ଼। ଚେତନାର ପ୍ରକାଶ ବିନା ଇନ୍ଦ୍ରିୟ ବିଷୟ ଦର୍ଶନ ବା ଚିନ୍ତନ ଅସମ୍ଭବ। ଏହି ଚେତନା ଭଗବତ ସ୍ୱରୂପ, ପରମାତ୍ମାଙ୍କର ସ୍ୱରୂପ। କେନୋପନିଷଦ କହନ୍ତି, ଯନ୍ମନସା ନ ମନ୍ୟତେ ୟେନାହୁର୍ମନେ ମନୋମତମ୍। ଅର୍ଥାତ୍ ଯାହାଙ୍କୁ ମନ ଚିନ୍ତା କରିପାରେ ନାହିଁ, କିନ୍ତୁ ଯାହାଙ୍କ ଯୋଗୁଁ ମନ ଚିନ୍ତନ କ୍ଷମ ହୁଏ, ତଦେବ ବ୍ରହ୍ମତ୍ୱ ବିଦ୍ଧି ନେଦୟଦିଦମୁପାସତେ, ତାଙ୍କୁ ହିଁ ବ୍ରହ୍ମ ବୋଲି ଏହି ଯାହାଙ୍କୁ ଉପାସନା କରୁଛ ସେ ତାକୁ ନୁହେଁ। ଚିତ୍ ସତ୍ତା ଅର୍ଥାତ୍ ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମା ଅଚିନ୍ତନୀୟ, ଭାବ ଶୂନ୍ୟତାର ହିଁ ତାଙ୍କର ଦର୍ଶନ। ଭୟକୃତ। ଅସତ ମାର୍ଗବର୍ତ୍ତୀ ବର୍ତ୍ତିନାଂ ଭୟଂ କରୋତି ଭକ୍ତାନାଂ ଭୟ କୁନ୍ତତି କୁନ୍ୱତି ଇତି ବା ଭୟକୃତ। ଅସତ ମାର୍ଗରେ ପରିଚାଳିତ ହେଉଥିବା ବ୍ୟକ୍ତି ପାଇଁ ଭୟ ଉତ୍ପନ୍ନ କରନ୍ତି। ତେଣୁ ଭଗବାନ ଭୟକୃତ ଅଥବା ଭକ୍ତଙ୍କର ଭୟ କୀର୍ତ୍ତନ କର୍ତ୍ତନ।